ଜଗତସିଂହପୁର ଜିଲ୍ଲାର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିକି ଟାର୍ଗେଟ। ଜଗତସିଂହପୁର ଜିଲ୍ଲାରେ ବିଜେଡିରେ କନ୍ଦଳ ବଢ଼ିବାରେ ଲାଗିଛି। କାହିଁକି ଜଗତସିଂହପୁର ବିଧାୟକ ଉପରେ ଅସନ୍ତୋଷ? କ'ଣ କଲେ କି ବିଧାୟକ? କାହିଁକି 5 ବର୍ଷରେ ଜଗତସିଂହପୁରବାସୀ ବିକାଶରୁ ବଞ୍ଚିତ ଅଛନ୍ତି? କ'ଣ ପାଇଁ ଜଗତସିଂହପୁର ଜିଲ୍ଲାବାସୀଙ୍କୁ ଅଣଦେଖା କରୁଛନ୍ତି ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି? ଜଗତସିଂହପୁରରେ ପରିବର୍ତ୍ତନ ହେବ କି ବିଧାୟକ? ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଜନତା।
ଆପଣ ପରିଚୟ ଦେଇଦିଅନ୍ତୁ।
ଆଜ୍ଞା, ମୋ ନାଁ ଶ୍ରୀ ଗୋପୀନାଥ ମିଶ୍ର, ଘର ମଧୁସୂଦନପୁର ଶାସନ।
ଆଜି ହଁ, ଆମେ ଜାଣିବା ପାଇଁ ଚାହିଁବୁ, ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଥିଲା, ଆପଣ ପ୍ରାୟ ଦୀପୁ ବାବୁ ଆକୁ ଆୟୋଜନ କରନ୍ତି।
ଆଜ୍ଞା। ଆଜ୍ଞା।
ତ ପଞ୍ଚାୟତ ନିର୍ବାଚନ 2 ବର୍ଷ ପାଖାପାଖି ହେଇଗଲାଣି।
ଆଜ୍ଞା। ଆଜ୍ଞା।
ଆପଣଙ୍କ ପଞ୍ଚାୟତରେ କ'ଣ ସବୁ କାର୍ଯ୍ୟକ୍ରମ ହେଇଛି, କ'ଣ ସବୁ ଡେଭଲପମେଣ୍ଟ ହେଇଛି, ଆଉ ବିଧାୟକ କେତେଥର ଆସିଛନ୍ତି?
ନାଇଁ, ବିଧାୟକଙ୍କ କଥା କହିଲେ ତ ପ୍ରାୟତଃ ଲୋକ ପଚାରୁଛନ୍ତି ଆମର ବିଧାୟକ କିଏ, ବିଧାୟକ କିଏ ବୋଲି ଲୋକମାନେ ପ୍ରଶ୍ନ କରୁଛନ୍ତି। ଆଉ ଆମର ପଞ୍ଚାୟତର ଡେଭଲପମେଣ୍ଟ କାମ ବା ଏଇ 5 ଖଣ୍ଡ 6 ଖଣ୍ଡ ମୌଜାର ଡେଭଲପମେଣ୍ଟ କାମ ସବୁ ଦୀପୁବାବୁଙ୍କ ବୁଝାସୁଝାରେ ହେଉଛି। ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଦୀପୁବାବୁଙ୍କର। ଆଉ ବିଧାୟକ କିନ୍ତୁ ଆମ ପଞ୍ଚାୟତକୁ କେବେ ଆସିବା ବା କୌଣସି ମିଟିଂରେ ଆସିବା କି ଆମର କୌଣସି ଭଲମନ୍ଦ ଠାକୁର ଫଙ୍କସନ୍ରେ ଆସିବା ସେମିତି କିଛି ନାହାନ୍ତି। ଲୋକଙ୍କୁ ପଚାରିଲେ ସେ ପଚାରିବେ MLA କିଏ।
କାହିଁକି ଏଭଳି ସମସ୍ୟା ହେଉଛି?
ତାଙ୍କର ଅତି ଶ୍ରଦ୍ଧା ସହାନୁଭୂତି ଆମ ପାଇଁ ଅଛି ବୋଲି ଆସୁନାହାନ୍ତି। ଆଉ କିନ୍ତୁ ମୋ ନିଜ ପଞ୍ଚାୟତ, ଏଠିକି ଯିବାର ଆବଶ୍ୟକତା ନାହିଁ।
ଆପଣ ଭୋଟ ଦେଇ
ମଧୁସୂଦନ ସାହୁ, ମଧୁସୂଦନପୁର ଗ୍ରାମ ପଞ୍ଚାୟତ।
କ'ଣ ସମସ୍ୟା ରହିଛି ଆପଣଙ୍କର?
ସମସ୍ୟା କ'ଣ, ବିଧାୟକ ତ ସପୋର୍ଟ କରୁନାହାନ୍ତି, ଆମର ପଞ୍ଚାୟତର କୌଣସି ଡେଭଲପ୍ କାମ କିଛି ହେଇପାରୁନାହିଁ। ଆଉ ଆମେ ତ ସବୁ ହତାଶ ହେଇକିରି ବସିଛୁ। ଆଉ ତଥାପି ଯାହା ବି ହଉ, ଦୀପୁନନ୍ଦ ଆମର, ଆମେ ଦୀପୁନନ୍ଦକୁ ଭଲ ପାଉ। ଦୀପୁନନ୍ଦ ଆମର ବିଜେଡ଼ି ସଭାପତି ଆମର ମଧୁସୂଦନପୁର ଶାସନ ପଞ୍ଚାୟତର। ତାଙ୍କରି କଥା ଉପରେ ତ ଆମେ ଚାଲିଛୁ, ଆଉ ଯେଉଁ ପର୍ଯ୍ୟନ୍ତ ଯିବ। ଆଉ
ବିଧାୟକ କାହିଁକି, ଆପଣ ଦଳୀୟ ଲୋକ, ବିଧାୟକ କାହିଁକି ଆପଣ ସମର୍ଥନ
ସମର୍ଥନ ତ ଆଉ ଆମେ କ'ଣ କରିପାରିବୁ ଆଉ ତାଙ୍କ ଉପରେ? ଆଉ କାହିଁକି ସପୋର୍ଟ କରୁନାହାନ୍ତି, ଆମେ ତାର ଉତ୍ତର ଆଉ ଆମେ ଆଉ କ'ଣ ଦେଇପାରିବୁ?
ସପୋର୍ଟ କାହିଁକି ସପୋର୍ଟ କରୁନାହାନ୍ତି?
ତାଙ୍କ ମନ, ତାଙ୍କର ଯଦି କ'ଣ ତାଙ୍କର ପ୍ରୋବ୍ଲେମ୍ ଥିବ କି ଅସୁବିଧା ଥିବ, ଆମେ ସେ କଥା କ'ଣ କହିପାରିବୁ?
ବିଧାୟକ କେତେଥର ଆସିଛନ୍ତି? କେବେ ଆସି ଭେଟିଛନ୍ତି ଆପଣଙ୍କୁ କେବେ?
ବିଧାୟକ ଟୋଟାଲି କାହିଁ ଆମ ପଞ୍ଚାୟତକୁ ଆସିବା ଆମେ ତ କେବେ ଦେଖିନୁ।
5 ବର୍ଷ ହେଲା କେବେ ଆସିନାହାନ୍ତି?
5 ବର୍ଷ ହେଲା ଆମେ ତ କାହିଁ ବିଧାୟକ ଆସିବା ଆମେ ତ ଦେଖିନୁ। କୌଣସି ପ୍ରୋଗ୍ରାମ୍ କରିବା କି ଭଲ ମନ୍ଦ, ଆମର ବିଷ୍ଣୁ ଦାସ ଥିଲେ, ଆମର ଖୁଦୁରୁକୁଣୀ ହଉ ବା ଲକ୍ଷ୍ମୀ ହଉ, ସେ ଆସିଥିଲେ, ଗାଁ ଗାଁରେ ବୁଲୁଥିଲେ କି ଭଲ ମନ୍ଦ କରୁଥିଲେ। ବିଧାୟକ ତ ଥରେ ବି ବୁଲି ନାହାନ୍ତି, ଆମେ ଏ କଥା ଦେଖିନୁ।